ବିହାରରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ମାନସ ମନ୍ଥନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବରିଷ୍ଠ ନେତାଙ୍କର ଆଲୋଚନା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଜୟ ମାକନ, କେସି ବେଣୁଗୋପାଳ ପ୍ରମୁଖ ବୈଠକରେ ଉପସ୍ଥିତ ରହି ପରାଜୟ ନେଇ ସମୀକ୍ଷା କରିଛନ୍ତି। ତେବେ ପରାଜୟ ପାଇଁ ନିର୍ବାଚନ କମିଶନ ଏବଂ ଏସ୍ଆର୍ଆଇକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଗକୁ ଭୋଟିଂ ଡାଟାର ଯାଞ୍ଚ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବିହାର ପରାଜୟ ନେଇ କଂଗ୍ରେସ ତାର ମାନସ ମନ୍ଥନ କରିବା ଆରମ୍ଭ କରିଛି। ଏ ପରାଜୟ କାହିଁକି ଘଟିଲା, ଏହା ପଛରେ ପ୍ରକୃତ କାରଣ କ'ଣ ରହୁଛି, ଏନେଇ ଖଡ଼ଗେଙ୍କ ବାସଭବନରେ ରାହୁଲ ଗାନ୍ଧୀ, ମାକନ ଏବଂ କେସି ବେଣୁଗୋପାଳଙ୍କର ଇଏ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ। ଇସି ତା ସହିତ ଏସ୍ଆଇଆର୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଭୋଟିଂ ଡାଟାର ଯାଞ୍ଚ କରିବେ ଏକଥା ଖଡ଼ଗେ କହିଛନ୍ତି। ଏସବୁ ଭିତରେ ବିହାରରେ କେବଳ ଭାବରେ ଏନ୍ଡିଏ ବହୁମତ ହାସଲ କରିଛି ଏବଂ ବିହାରବାସୀ ମହାଗଠବନ୍ଧନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ସବୁକୁ ନେଇ ଆଜି ତର୍ଜମା କରାଯାଉଛି। କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, ସମୀକ୍ଷା କରାଯାଉଛି ଏବଂ ଏନେଇ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାହା ସୂଚନା ରହୁଛି, ଖଡ଼ଗେଙ୍କ ବାସଭବନରେ ରାହୁଲ ଗାନ୍ଧୀ, ମାକନ ଏବଂ କେସି ବେଣୁଗୋପାଳଙ୍କର ଏ ବଡ଼ ବୈଠକ। ଇସି ଏବଂ ଏସ୍ଆଇଆର୍କୁ ନେଇ ପ୍ରଶ୍ନ ଉଠାଯାଉଛି। ଭୋଟିଂ ଡାଟାର ଯାଞ୍ଚ କରିବେ ଏକଥା ଖଡ଼ଗେ କହିଛନ୍ତି। ସବୁଥିରେ ବିହାରରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ତାର କାରଣ ଖୋଜିବା ପ୍ରକ୍ରିୟା ଆରମ୍ଭ କରିଛି। ମାନସ ମନ୍ଥନ କରୁଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବରିଷ୍ଠ ନେତାମାନେ ଆଲୋଚନା କରିଛନ୍ତି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଜୟ ମାକନ। ବିହାରରେ ଶୋଚନୀୟ ପରାଜୟ ପରେ କଂଗ୍ରେସର ମାନସ ମନ୍ଥନ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବରିଷ୍ଠ ନେତାଙ୍କର ଆଲୋଚନା। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଜୟ ମାକନ, କେସି ବେଣୁଗୋପାଳ ପ୍ରମୁଖ ବୈଠକରେ ଉପସ୍ଥିତ ରହି ପରାଜୟ ନେଇ ସମୀକ୍ଷା କରିଛନ୍ତି। ତେବେ ପରାଜୟ ପାଇଁ ନିର୍ବାଚନ କମିଶନ ଏବଂ ଏସ୍ଆର୍ଆଇକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆଗକୁ ଭୋଟିଂ ଡାଟାର ଯାଞ୍ଚ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବିହାର ପରାଜୟ ନେଇ କଂଗ୍ରେସ ତାର ମାନସ ମନ୍ଥନ କରିବା ଆରମ୍ଭ କରିଛି। ଏ ପରାଜୟ କାହିଁକି ଘଟିଲା, ଏହା ପଛରେ ପ୍ରକୃତ କାରଣ କ'ଣ ରହୁଛି, ଏନେଇ ଖଡ଼ଗେଙ୍କ ବାସଭବନରେ ରାହୁଲ ଗାନ୍ଧୀ, ମାକନ ଏବଂ କେସି ବେଣୁଗୋପାଳଙ୍କର ଇଏ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ। ଇସି ତା ସହିତ ଏସ୍ଆଇଆର୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଭୋଟିଂ ଡାଟାର ଯାଞ୍ଚ କରିବେ ଏକଥା ଖଡ଼ଗେ କହିଛନ୍ତି। ଏସବୁ ଭିତରେ ବିହାରରେ କେବଳ ଭାବରେ ଏନ୍ଡିଏ ବହୁମତ ହାସଲ କରିଛି ଏବଂ ବିହାରବାସୀ ମହାଗଠବନ୍ଧନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ସବୁକୁ ନେଇ ଆଜି ତର୍ଜମା କରାଯାଉଛି। କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, ସମୀକ୍ଷା କରାଯାଉଛି ଏବଂ ଏନେଇ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାହା ସୂଚନା ରହୁଛି, ଖଡ଼ଗେଙ୍କ ବାସଭବନରେ ରାହୁଲ ଗାନ୍ଧୀ, ମାକନ ଏବଂ କେସି ବେଣୁଗୋପାଳଙ୍କର ଏ ବଡ଼ ବୈଠକ। ଇସି ଏବଂ ଏସ୍ଆଇଆର୍କୁ ନେଇ ପ୍ରଶ୍ନ ଉଠାଯାଉଛି। ଭୋଟିଂ ଡାଟାର ଯାଞ୍ଚ କରିବେ ଏକଥା ଖଡ଼ଗେ କହିଛନ୍ତି। ସବୁଥିରେ ବିହାରରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ତାର କାରଣ ଖୋଜିବା ପ୍ରକ୍ରିୟା ଆରମ୍ଭ କରିଛି। ମାନସ ମନ୍ଥନ କରୁଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବରିଷ୍ଠ ନେତାମାନେ ଆଲୋଚନା କରିଛନ୍ତି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଜୟ ମାକନ।